ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ବିନା ଭାଗକ୍ରିୟାରେ ପଲିନୋମିଆଲ ଗୁଡ଼ିକର କିପରି ଭାଗଶେଷ ନିର୍ଣ୍ଣୟ କରାଯାଏ ସେ ବିଷୟରେ ଭାଗଶେଷ ଉପପାଦ୍ୟରେ ଜାଣିଛ। ଆଜି ଆମେ ଏହି ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଏହି ପଲିନୋମିଆଲ ଗୁଡ଼ିକର ଉତ୍ପାଦକୀକରଣ କିପରି କରିବା ସେ ବିଷୟରେ ଜାଣିବା। ଆଜି ଆମେ ଆଲୋଚନା କରିବା ଭାଗଶେଷ ଉପପାଦ୍ୟର ପ୍ରୟୋଗ। ପିଲାମାନେ, ମୁଖ୍ୟତଃ ଏହି ଭାଗଶେଷ ଉପପାଦ୍ୟର ପ୍ରୟୋଗ ପଲିନୋମିଆଲ ଗୁଡ଼ିକର ଉତ୍ପାଦକୀକରଣରେ ବ୍ୟବହାର କରାଯାଏ। ଆଜି ଆମେ ଏହି ପଲିନୋମିଆଲ ଗୁଡ଼ିକର କିପରି ଉତ୍ପାଦକୀକରଣ କରାଯାଏ ସେ ବିଷୟରେ ଜାଣିବା। ଏହାକୁ ଆମେ ଉତ୍ପାଦକ ଉପପାଦ୍ୟ ବୋଲି କହିଥାଉ। ତାହେଲେ ଆସ, ଉତ୍ପାଦକ ଉପପାଦ୍ୟ କ'ଣ ସେ ବିଷୟରେ ଜାଣିବା। ଉତ୍ପାଦକ ଉପପାଦ୍ୟ। ତାହେଲେ ଆସ ପ୍ରଥମେ ସଂଜ୍ଞାଟି କ'ଣ ଜାଣିନେବା। P of x ଏକ ପଲିନୋମିଆଲ ଯାହାର ଘାତ greater than or equal to 1 ଏବଂ a ଏକ ବାସ୍ତବ ସଂଖ୍ୟା ହେଲେ, ପ୍ରଥମ, ଯଦି p of a equal to 0 ହୁଏ, ତେବେ x minus a p of x ର ଏକ ଉତ୍ପାଦକ ହେବ। ଏହାର ବିପରୀତରେ ଦ୍ୱିତୀୟଟି ହେଲା, ଯଦି x minus a p of x ରେ ଏକ ଉତ୍ପାଦକ ହୁଏ, ତେବେ p of a equal to 0 ହେବ। ତାହେଲେ ଆସ ପିଲାମାନେ, ଆମେ ଏହାର ପ୍ରମାଣ କରିନେବା। ପ୍ରଥମେ ପ୍ରଥମଟିକୁ ପ୍ରମାଣ କରିନେବା। କ'ଣ ଦତ୍ତ ଅଛି ଆମର? P of a equal to 0। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? X minus a p of x ରେ ଏକ ଉତ୍ପାଦକ ହେବ। ଆସ ଏହାକୁ ପ୍ରମାଣ କରିନେବା। ପିଲାମାନେ, ଆମେ ଭାଗଶେଷ ଉପପାଦ୍ୟ କ'ଣ ଜାଣିଛୁ? ଆସ ପ୍ରଥମେ ଭାଗଶେଷ ଉପପାଦ୍ୟ ଅନୁସାରେ p of x କୁ ଲେଖିନେବା। P of x equal to x minus a q of x plus p of a। ଏହା ଥିଲା ଆମର ଭାଗଶେଷ ଉପପାଦ୍ୟ। ଇକ୍ୱାଲ ଟୁ, କିନ୍ତୁ ଦେଖ ଏଠାରେ ଦତ୍ତ କ'ଣ ଅଛି? P of a equal to 0। ତାହେଲେ କେତେ ହବ? P of a ଆମର 0 ହେଇଗଲା। P of a equal to 0, ଏହା ଆମର ଅଛି ଦତ୍ତ। ଆମେ ଏହାକୁ ଏଠାରେ ପକେଇଦେବା। କେତେ ଆସିବ? X minus a q of x। ଅର୍ଥାତ୍ କ'ଣ ଲେଖିପାରିବା? X minus a p of x ର ଏକ ଉତ୍ପାଦକ। ଏହା ଆମେ ପ୍ରମାଣ କରିନେଲେ। ଏହାର ବିପରୀତରେ କ'ଣ ଅଛି ପିଲାମାନେ? ଦେଖ, ଦତ୍ତ ଅଛି କ'ଣ? X minus a p of x ର ଏକ ଉତ୍ପାଦକ, ଯାହା ଆମେ ନିର୍ଣ୍ଣୟ କଲେ। କ'ଣ ପ୍ରମାଣ କରିବାକୁ ପଡ଼ିବ? P of a equal to 0। ତାହେଲେ ଆସ ପ୍ରମାଣ କରିନେବା। ମନେକର P of x equal to x minus a q of x, ଅର୍ଥାତ୍ x minus a p of x ର ଏକ ଉତ୍ପାଦକ। ଯେତେବେଳେ ଆମେ ପଲିନୋମିଆଲର ଜିରୋ ନିର୍ଣ୍ଣୟ କରୁଥିଲେ, ସେତେବେଳେ କ'ଣ କରୁଥିଲେ? X minus a equal to 0 ନେଉଥିଲେ। X minus a equal to 0, ଅର୍ଥାତ୍ x ର ମୂଲ୍ୟ କେତେ? A। ଏହା ଆମେ ପଲିନୋମିଆଲର ଜିରୋର ନିର୍ଣ୍ଣୟ କରିସାରିଛେ। ଯଦି ଆମେ x ର ମୂଲ୍ୟ a ପକାଇବା, ତାହେଲେ କେତେ ଆସିବ? P of a equal to a minus a, x ଜାଗାରେ a ପକାଇ ନେବା, q of a equal to କେତେ ହେଲା? 0।
ଅର୍ଥାତ୍ P of a equal to 0 ଲେଖିପାରିବା ଆମେ। Therefore ଯଦି x minus a P of x ର ଏକ ଉତ୍ପାଦକ ହବ, ତାହେଲେ P of a equal to 0 ହେବ। P of a equal to 0 ହେବ। ଏହା ଆମେ ପ୍ରମାଣ କରିଦେଲେ। ତାହେଲେ ପିଲାମାନେ, ଉତ୍ପାଦକ ଉପପାଦ୍ୟ କ'ଣ ତମେମାନେ ବୁଝିଗଲ। ଏହାକୁ ହିଁ ଦେଖ ଲେଖା ହେଇଛି, ଦେଖିନିଅ। ପିଲାମାନେ, ଏହି ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି ଆସ କିଛି ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା, ଦର୍ଶାଅ ଯେ x minus 3 x cube minus 3x square plus 4x minus 12 ପଲିନୋମିଆଲର ଏକ ଉତ୍ପାଦକ ହେବ। ତାହେଲେ ଆସ ସମାଧାନ କରିନେବା। ଦେଖ ପିଲାମାନେ, ଏଠାରେ ଆମର କେତେ ଦେଇଛି? X minus 3। ଉତ୍ପାଦକ ଉପପାଦ୍ୟ ଅନୁସାରେ x minus 3 ସେତେବେଳେ ଦତ୍ତ ପଲିନୋମିଆଲର ଏକ ଉତ୍ପାଦକ ହେବ ଯଦି P of 3 equal to 0 ହେବ। କାହିଁକି ଆମେ ପଲିନୋମିଆଲର 0 ନିର୍ଣ୍ଣୟ କରିବା ଦେଖିଛେ, x minus 3 equal to 0 ହେଲେ କେତେ ଆସିବ? X equal to 3। ଅର୍ଥାତ୍ ଉତ୍ପାଦକ ଉପପାଦ୍ୟ ଅନୁସାରେ ଯଦି ଏଇ ଦତ୍ତ ପଲିନୋମିଆଲର, ମନେକର ଆମେ ଲେଖିନେବା, ମନେକର P of x equal to କେତେ ଅଛି ପଲିନୋମିଆଲ ଆମର? X cube minus 3x square plus 4x minus 12। କ'ଣ ଦେଇଛି ପ୍ରଶ୍ନ? X minus 3 ଏହି P of x ର ଏକ ଉତ୍ପାଦକ ହେବ। ତାହେଲେ ଏହାକୁ ଆମେ କିପରି ଲେଖିବା? X minus 3 P of x ର ଏକ ଉତ୍ପାଦକ ହେବ ଯଦି x ର ମୂଲ୍ୟ କେତେ ଆସିଛି? 3। P of 3 equal to 0 ହେବ। ଏହା ଆମେ ଉତ୍ପାଦକ ଉପପାଦ୍ୟରେ ଜାଣିଛେ। ତାହେଲେ ଆସ ପ୍ରମାଣ କରିନେବା। P of x କେତେ ଦେଇଛି? X cube minus 3x square plus 4x minus 12। X ଜାଗାରେ କେତେ ପକାଇବା? 3 ପକାଇବା। Therefore P of 3 equal to x ଜାଗାରେ 3 ପକାଇବା, 3 cube minus 3 into 3 ର square plus 4 into 3 minus 12 equal to 3 ର କ୍ୟୁବ୍ କେତେ ପିଲାମାନେ? 27 minus 3 into 3 ର ସ୍କୋୟାର କେତେ? 9। 9 into 3 କେତେ ହବ? ସେଇ 27 plus 4 into 3 କେତେ? 12। ଏଠାରେ 12 ଅଛି, minus 12 equal to କେତେ ଆସିବ? 27 plus 12 minus 27 minus 12 equal to 0। Therefore P of 3 କେତେ ଆସିଲା? 0 ଆସିଲା। ତାହେଲେ ଆମେ ପ୍ରମାଣ କରିଦେଲେ କ'ଣ? X minus 3 ଦତ୍ତ ପଲିନୋମିଆଲର ଏକ ଉତ୍ପାଦକ। ଲେଖିନେବା, therefore x minus 3 P of x ର ଏକ ଉତ୍ପାଦକ ହେବ।
ପ୍ରମାଣିତ। ତାହେଲେ ପିଲାମାନେ ଆସ ଆମେ ଆଉ ଏକ ପ୍ରଶ୍ନର ସମାଧାନ କରିନେବା ଏହି ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି। ପ୍ରଶ୍ନଟି ହେଲା, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x square minus 5x plus 6ର ଉତ୍ପାଦକ ନିର୍ଣ୍ଣୟ କର। ଆସ ସମାଧାନ କରିନେବା। ପିଲାମାନେ ଦେଖ, ଏଠାରେ କୌଣସି ଉତ୍ପାଦକ ନିର୍ଣ୍ଣୟ, କେବଳ ଉତ୍ପାଦକ ନିର୍ଣ୍ଣୟ କରିବାକୁ ଦେଇଛି, କିନ୍ତୁ କିଛି ଦେଇନାହିଁ। ତାହେଲେ ଆମେ ଏହାକୁ କିପରି ନିର୍ଣ୍ଣୟ କରିବା? ପ୍ରଥମେ ଆମେ ଏକ୍ସର ଏକ ମୂଲ୍ୟ ନେବା, ସେହିପରି ଆଗକୁ ଆଗକୁ ବଢ଼ିଯିବା। ଯେଉଁଠାରେ ପି ଅଫ୍ ଏକ୍ସ ବା ଦତ୍ତ ପଲିନୋମିଆଲର ମୂଲ୍ୟ 0 ହେବ, ସେତେବେଳେ ତାହାକୁ ସେହି ପଲିନୋମିଆଲର ଏକ ଉତ୍ପାଦକ ବୋଲି ଆମେ କହିବା। ଏହା ମୁଁ ଭାଗଶେଷ ଉପପାଦ୍ୟରେ ତୁମମାନଙ୍କୁ ପଢ଼ାଇ ସାରିଛି। ତାହେଲେ ଆସ, ମନେକର P of x equal to କେତେ ଦେଇଛି? X square minus 5x plus 6। ପ୍ରଥମେ କ'ଣ କରିବା? ଏକ୍ସର ଏକ ମୂଲ୍ୟ ନେବା। କେତେ ନେବା? X equal to 1 ନେବା। ଯଦି x equal to 1 ହୁଏ, ତାହେଲେ p of 1 କେତେ ହେବ? P of 1 equal to କେତେ ହେବ? 1 ର square minus 5 into 1 plus 6। 1 ର ସ୍କୋୟାର କେତେ? 1। 1 plus 6 7 minus 5 equal to 2। ଅର୍ଥାତ୍ x minus 1 ଏକ ଉତ୍ପାଦକ ନୁହେଁ, ଏହା ଆମେ ନିର୍ଣ୍ଣୟ କରିଦେଲେ। ତାହେଲେ ଦ୍ୱିତୀୟ ଷ୍ଟେପକୁ ଯିବା। x ର ମୂଲ୍ୟ କେତେ ପକାଇବା? -1। ଯଦି x equal to -1 ହୁଏ, କେତେ ପକାଇବା? P of -1 equal to -1 ର square minus 5 into minus 1 plus 6 equal to minus 1 ର ସ୍କୋୟାର କେତେ ପିଲାମାନେ? 1। 5 into minus 1 minus 5 plus minus of minus 5 କେତେ ହେବ? Plus 5 plus 6 equal to 12। ଦେଖ, ଏହା ମଧ୍ୟ 0 ହେଲା ନାହିଁ, ଅର୍ଥାତ୍ x plus 1 ମଧ୍ୟ ଏକ ଉତ୍ପାଦକ ନୁହେଁ। ତାହେଲେ କ'ଣ ନେବା? x ର ମୂଲ୍ୟ କେତେ ନେବା? 2 ନେବା। ଯଦି x equal to 2 ହୁଏ, p of 2 କେତେ ହେବ? 2 ର square minus 5 into 2 plus 6 equal to 2 ର ସ୍କୋୟାର କେତେ ପିଲାମାନେ? 4 minus 5 into 2 କେତେ ହେବ? ହଁ, 10 minus 10 plus 6 equal to 4 plus 6 equal to 10 minus 10 କେତେ ହେଲା? 0 ହେଲା। କ'ଣ ଦେଖିଲ ପିଲାମାନେ? ଅର୍ଥାତ୍ x minus 2 p of x ର ଏକ ଉତ୍ପାଦକ, ଏହା ଆମେ ପ୍ରମାଣ କରିଦେଲେ। ଆସ ଲେଖିନେବା। Therefore x minus 2 ଦତ୍ତ ପଲିନୋମିଆଲ, ଯାହାକୁ ଆମେ p of x ନେଇଛେ, p of x ର ଏକ ଉତ୍ପାଦକ। ପିଲାମାନେ, ଆମେ x ର ମୂଲ୍ୟ ଆଗକୁ ଆଗକୁ ନେଇ ଆଉ ଏକ ଉତ୍ପାଦକ ମଧ୍ୟ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଆମେ ଦତ୍ତ ପଲିନୋମିଆଲକୁ ଭାଜ୍ୟ ନେଇ x minus 2 ଦ୍ୱାରା ଭାଗକ୍ରିୟା କରିବା, ଯାହା ଭାଗଫଳ ଆସିବ ତାହା ମଧ୍ୟ ଏହି ପଲିନୋମିଆଲର ଏକ ଉତ୍ପାଦକ ହେବ। ତାହେଲେ ଆସ ସେହି ପ୍ରକ୍ରିୟାରେ ଏହାକୁ କରିନେବା। ଆସ ହରଣ କରିନେବା। X square minus 5x plus 6 ହରଣ କ'ଣ ଆସିଛି ଆମର ଉତ୍ପାଦକ? X minus 2। ଏହି x minus 2 ଦ୍ୱାରା ହରଣ କରିବା। କିପରି ଭାଗକ୍ରିୟା କରୁଥିଲେ ମନେ ଅଛି? X square by x, ଅର୍ଥାତ୍ ଭାଜ୍ୟର ପ୍ରଥମ ପଦ ବାଇ ଭାଜକର ପ୍ରଥମ ପଦ କଲେ ଭାଗଫଳର ପ୍ରଥମ ପଦ ଆସୁଥିଲା। ତାହେଲେ କେତେ ଆସିବ? X square by x equal to x। X minus 2କୁ x ଦ୍ୱାରା ଗୁଣନ କରିବା, ଏହା ଆମେ ଭାଗକ୍ରିୟା କରୁଥିଲେ। ପକାଇ ନେବା x square minus 2x, ଚିହ୍ନ ଗୁଡ଼ିକ ବଦଳାଇ ନେବା, ମାଇନସ୍ 3x plus 6। ତାହେଲେ ବର୍ତ୍ତମାନ ଏହା ହେଲା ଆମର ଭାଜ୍ୟ ମାଇନସ୍ 3x plus 6। ତାହେଲେ ଭାଗଫଳର ଦ୍ୱିତୀୟ ପଦ କେତେ ହେବ? ମାଇନସ୍ 3x by x କେତେ ହେବ? ମାଇନସ୍ 3, ମାଇନସ୍ 3x, ଏହି ମାଇନସ୍ 3 ସହ x minus 2କୁ ଗୁଣନ କରିବା, ପ୍ଲସ୍ 6। ସେହିପରି ଚିହ୍ନ ବଦଳାଇ ନେବା, କେତେ ଆସିଲା? 0 ଆସିଲା। ଅର୍ଥାତ୍ x minus 3 ମଧ୍ୟ ଏହି ଦତ୍ତ polynomial x square minus 5x plus 6ର ଏକ ଉତ୍ପାଦକ ହେବ। ତାହେଲେ ଆମେ ଲେଖିପାରିବା x square minus 5x plus 6 equal to x minus 2 x minus 3. Therefore, x minus 2 ଓ x minus 3 ଏହି ଦୁଇଟି ପଲିନୋମିଆଲ p of x ର ଦୁଇଟି ଉତ୍ପାଦକ। ଆମେ ନିର୍ଣ୍ଣୟ କରିନେଲେ x minus 2 ଓ x minus 3 p of x ର ଦୁଇଟି ଉତ୍ପାଦକ। ପିଲାମାନେ, ତାହେଲେ ଆସ ଆମେ ଆଉ ଏକ ପ୍ରଶ୍ନ ସମାଧାନ କରିନେବା ଏହି ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି। ପ୍ରଶ୍ନଟି ହେଲା, k ର ମୂଲ୍ୟ କେତେ ହେଲେ polynomial 4x cube plus 3x square minus 4x plus k ର x minus 1 ଏକ ଉତ୍ପାଦକ ହେବ? ଆସ ସମାଧାନ କରିନେବା। ପିଲାମାନେ ଲକ୍ଷ୍ୟ କର, ଏଠାରେ x minus 1 ଏକ ଉତ୍ପାଦକ ହେବ ଏହା ଦେଇଛି, ଏହା ଦତ୍ତ ଅଛି। ଅର୍ଥାତ୍ x minus 1 ସେତେବେଳେ ସେଇ p of x ପଲିନୋମିଆଲର ଉତ୍ପାଦକ ହେବ ଯଦି p of 1 equal to 0 ହେବ। ତାହେଲେ p of 1 କିପରି ଆଣିଲେ ଆମେ? ସେହିପରି ଯାହା ଆମେ ପଲିନୋମିଆଲର 0 ନିର୍ଣ୍ଣୟ କରିବା ସମୟରେ କରିଥିଲେ, x minus 1 equal to 0, x equal to 1। ତାହେଲେ ଆମେ ଏହାକୁ ଏପରି ଲେଖିପାରିବା। ଆସ ଲେଖିନେବା। ମନେକର p of x ଯଦି କେତେ ଦେଇଛି? 4x cube plus 3x square minus 4x plus k। X minus 1 ଏକ ଉତ୍ପାଦକ ହେବ, ଏହାକୁ ମଧ୍ୟ ଲେଖିନେବା। ଯଦି x minus 1 ଏକ ଉତ୍ପାଦକ ହୁଏ ତାହେଲେ p of 1 equal to କେତେ ହେବ? 0 ହେବ। ଏହା ଥିଲା ଆମର ଉତ୍ପାଦକ ଉପପାଦ୍ୟ। ତାହେଲେ ଆସ k ର ମୂଲ୍ୟ ନିର୍ଣ୍ଣୟ କରିନେବା। P of x ଜାଗାରେ କେତେ ପକାଇବା? 1 ପକାଇବା। 1 equal to 4 into 1 ର cube plus 3 into 1 ର square minus 4 into 1 plus k equal to 0, equal to 4 into 1ର କ୍ୟୁବ୍ କେତେ ପିଲାମାନେ? 1। 4 into 1 plus 3 into 1ର square କେତେ? 1। 4 into 1 4 plus k equal to 0. 4 plus 3 minus 4 plus k equal to 0. 4 plus 3 equal to 7. 7 minus 4 equal to 3. 3 plus k equal to 0. K equal to minus 3. ପିଲାମାନେ ଦେଖ, ଏଠାରେ କେତେ ଆସିଲା? K ର ମୂଲ୍ୟ -3। କ'ଣ ଦେଇଥିଲା ପ୍ରଶ୍ନ ଆମର? K ର ମୂଲ୍ୟ କେତେ ହେଲେ? ଦେରଫୋର ଆମେ ଲେଖିପାରିବା, ଦେରଫୋର k ର ମୂଲ୍ୟ -3 ହେଲେ x minus 1 p of x ର ଏକ ଉତ୍ପାଦକ ହେବ। ତାହେଲେ ପିଲାମାନେ, ଆଜି ଆମେ ଉତ୍ପାଦକ ଉପପାଦ୍ୟ କ'ଣ ଜାଣିଲେ ଏବଂ ବିନା ଭାଗକ୍ରିୟାରେ ଏହି ପଲିନୋମିଆଲ ଗୁଡ଼ିକର ଉତ୍ପାଦକୀକରଣ କିପରି କରିବା ସେ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.